ତ ସାଙ୍ଗମାନେ, ଆପଣମାନେ ଘରେ ବସିକି କମ୍ ଖର୍ଚ୍ଚରେ ଆପଣଙ୍କ ଚେହେରାକୁ ସୁନ୍ଦର କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ବହୁତ କମ୍ ଖର୍ଚ୍ଚରେ ଆପଣମାନେ କିପରି ଆପଣଙ୍କର ଚେହେରାକୁ ଗ୍ଲୋ କରିବେ, ସାଇନ୍ କରିବେ, ତା ସହିତ ଆପଣଙ୍କର ଏଜ୍ ଯେତେ ବି ହେଉନା କାହିଁକି ପୁରା କମ୍ ଏଜ୍ ଟାଇପ୍ର ଆପଣମାନେ ଦେଖାଯିବେ, ଯେମିତି ବହୁତ କମ୍ ଏଜ୍। ତା ସହିତ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦର ରହିବ, ଗ୍ଲୋ କରିବ, ସାଇନ୍ କରିବ, ତା ସହିତ ହ୍ୱାଇଟିଂ ବି ମଧ୍ୟ ହେବ। ଆପଣଙ୍କ ସ୍କିନ୍ ଯଦି କଳା ପଡ଼ିଯାଇଥିବ କି ଆପଣଙ୍କ ସ୍କିନ୍ ରୁଖା ଶୁଖା ଦେଖାଯାଇଥିବ, ତାହେଲେ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ ଆଉ ସାଇନ୍ କରିବ, କେବଳ ହିଁ କେବଳ କମ୍ ଜିନିଷ ଭିତରେ। ତ ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ଫିଟକିରି। ଫିଟକିରି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଆପଣମାନେ ଦେଖିଥିବେ ପୁରୁଣା ଦିନମାନଙ୍କରେ ବି ବହୁତ ସାରା ଫିଟକିରିର ବ୍ୟବହାର ହୁଏ ସ୍କିନ୍ ପାଇଁ। ଆମର ଯେତେବେଳେ ସେଭିଂ ହୁଅନ୍ତି ଯେ ମାନେ ସେଲୁନ୍ରେ, ତ ସେଭିଂ ପରେ ଫିଟକିରି ଲଗାନ୍ତି, କାରଣ ତାଙ୍କ ସ୍କିନ୍ କିପରି ଭାବରେ ଭଲ ଭାବରେ ଗ୍ଲୋ କରିବ, ସ୍କିନ୍ କଳା ପଡ଼ିବନି। ଆଉ ତା ସହିତ ଆପଣମାନେ ଦେଖିଥିବେ ଫିଟକିରିକୁ ବହୁତ ପୁରୁଣା କାଳରୁ ବି ଆପଣଙ୍କର ବିୟୁଟି ପ୍ରଡ଼କ୍ଟ ହିସାବରେ ଆପଣମାନେ ତାକୁ ବ୍ୟବହାର କରନ୍ତି। ତ ସମସ୍ତେ ଫିଟକିରି ବିଷୟରେ ଜାଣିଛନ୍ତି। ତ କ'ଣ କରିବେ, ଫିଟକିରି କିଛି ନେଇଯିବେ, ତାକୁ ଗୋଟେ ହେମଦସ୍ତାରେ କୁଟଣରେ ତାର ପାଉଡ଼ର ବନେଇ ନେବେ। ତ ତାକୁ ଯଦି ଆପଣମାନେ ଅଧିକା କ୍ୱାଣ୍ଟିଟିର କରିବେ, ତାହେଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ପାଉଡ଼ର ବନେଇ ପାରିବେ, ନହେଲେ ଏମିତି କମ୍ର ଯଦି କରିବେ କୁଟି ନେବେ। କୁଟିକି ତାକୁ ପୁରା ପାଉଡ଼ର ବନେଇ ସାରିଲା ପରେ ଗୋଟେ ଛୋଟ ପ୍ୟାନ୍ଟେ ନେବେ, ଯେଉଁଟାକି ପୁରୁଣା ପ୍ୟାନ୍ ହେଇଥିବ, ସେଇଥିରେ ଆପଣମାନେ ଦେଇକି ତାକୁ ଗ୍ୟାସ୍ରେ ବସେଇବେ। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଧିମା କରିବେ, ଜମା ବି ହାଇ ଫ୍ଲେମ୍ରେ ଆପଣମାନେ କରିବେନି, କମ୍ ଆଞ୍ଚରେ ଆପଣମାନେ ୟାକୁ ବନେଇବେ। ତ ଦେଖିବେ ଏଇଟା ଗରମ ହେଲା ପରେ ପାଣି ଭଳିଆ ମେଲ୍ଟ ହେଇଯିବ। ମେଲ୍ଟ ହେଲା ପରେ ସେ ପୁଣି ଆସ୍ତେ ଆସ୍ତେ ଶୁଖିକି ସେଇଟା ପୁରା ପଥର ଟାଇପ୍ର ହେଇଯିବ, ମାନେ ଶୁଖିଯିବ, ଟାଣ ହେଇଯିବ। ତ ସେଇ ଟାଇପ୍ର ଆପଣମାନେ କରିବେ, ଯେମିତି ଚିନି ଶିରାଟା ହୁଏ ଠିକ୍ ସେଇ ଟାଇପ୍ର। ତ ଦେଖନ୍ତୁ, ଏମିତି ଆପଣମାନଙ୍କୁ ଧିମା ଆଞ୍ଚରେ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଲାଗିବ, ବେଶୀ କମ୍ ସମୟ ଭିତରେ ଏଇଟା ବନିଯିବ, ବେଶୀ ଟାଇମ୍ ଆପଣମାନଙ୍କୁ ନେବାକୁ ପଡ଼ିବନି। ପ୍ରଥମେ ଦେଖିବେ ଏଇଟା ବବଲ୍ସ ହେବ। ଆଉ ଏଥିରେ କିଛି ପାଣି ଫାଣି କିଛି ବି ଆଡ଼୍ କରିବେନି, ଖାଲି ସେଇ ପାଉଡ଼ରକୁ ଗ୍ୟାସ୍ରେ ଦେଉ ଆପଣମାନେ ପ୍ୟାନ୍ ଦେଇକି ଗ୍ୟାସ୍ରେ ବସେଇକି ଚଲେଇବେ, ଆଉ କିଛି ବି କରିବେନି। ତ ଏପରି କଣ୍ଟିନ୍ୟୁସ୍ ଚଲେଇ ଚାଲିଥିବେ, ଜମା ମଝିରେ ବନ୍ଦ କରିବେନି। ଚଲେଇ ଚଲେଇ ଆପଣମାନେ ଦେଖିବେ ୟାର ଯେଉଁ ପାଣି ଭଳିଆ ଯେଉଁଟା ଏଇଟା ବାଷ୍ପ ହେଇଯିବ ଆଉ ଏଇଟା ପୁରା ଶୁଖିକି ଟାଣ ହେଇଯିବ। ଦେଖିପାରୁଥିବେ କେମିତି ହାଲକା ହାଲକା ଶୁଖି ଆସିଲାନି। ତ ବହୁତ କମ୍ ପଇସାରେ ଆପଣମାନେ ଘରେ ବସିକି ଆପଣଙ୍କର ସ୍କିନ୍ର ବିୟୁଟିକୁ ବଢ଼େଇ ପାରିବେ। ତ ଆପଣମାନଙ୍କୁ ଯେଉଁମାନେ ଗୃହିଣୀ ଅଛନ୍ତି, ଯେଉଁମାନଙ୍କର କି ପଇସାର ଅଭାବ ଥାଏ କି ସେ ପାର୍ଲର ଯାଇପାରିବା ପାଇଁ ଟାଇମ୍ ନଥାଏ କି ପଇସା ନଥାଏ, ତାହେଲେ ଆପଣମାନେ ଘରେ ହୋମ୍ ରେମେଡ଼ିରେ ଆପଣମାନେ ଘରେ ବସିକି କମ୍ ପଇସାରେ ଆପଣଙ୍କର ସ୍କିନ୍ର କେୟାର କରିପାରିବେ। ଖାଲି ୟାକୁ ପ୍ରୋସେସଟା କେମିତି କରିବା ଦରକାର ଟିକେ ଦେଖିବେ, ଆଉ ତା ସହିତ ଆପଣମାନେ ପର୍ଟିକୁଲାର ଯାହା ଯାହା ଯେତିକି କ୍ୱାଣ୍ଟିଟିର ମିଶାଇବା କଥା ସେତିକି ମିଶାଇକି ଆପଣମାନେ ସଠିକ୍ ଉପାୟରେ ୟାକୁ ଆପ୍ଲାଏ କରିବେ। ସଠିକ୍ ଉପାୟରେ ଆପ୍ଲାଏ କଲେ ଆପଣମାନଙ୍କର ନ୍ୟାଚୁରାଲ୍ ଜିନିଷ କେବେ ବି ଫେଲୁଅର୍ ହୁଏନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଟାଇମ୍ ଲାଗେ କିନ୍ତୁ ପରଫେକ୍ଟ ରେଜଲ୍ଟ ଦିଏ ଆଉ ବହୁତ ଲଙ୍ଗ୍ ଟାଇମ୍ ପାଇଁ ରେଜଲ୍ଟ ରୁହେ। ତ ସେଥିପାଇଁ ନିହାତି ଭାବରେ ଆପଣମାନେ ଇଆଡ଼ୁ ସିଆଡ଼ୁ କ୍ରିମ୍ ଲଗାଇବା ଅପେକ୍ଷା ଘରେ ଏଇ ଜିନିଷ ଗୁଡ଼ାକ ଆପଣମାନେ ବି ନେଟ୍ରୁ ସର୍ଚ୍ଚ କରିପାରିବେ। ମାନେ ଆମର ଫିଟକିରି କ'ଣ ପାଇଁ ସ୍କିନ୍ରେ ଲଗାଯାଏ, କ'ଣ ତା'ର ବେନିଫିଟ୍ସ, ତ ଆପଣମାନେ ଆଜିକାଲି ଇଣ୍ଟରନେଟ୍ ଦୁନିଆ, ଆପଣମାନେ ସମସ୍ତେ ନେଟ୍ରେ ବି ସର୍ଚ୍ଚ କରିପାରିବେ। ତ ଏଠି ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ହେଇଗଲା, ତାକୁ ଥଣ୍ଡା କରିନେବେ। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲା ପରେ ଆପଣମାନେ ପତଳା ପିଠା ପାତିଆରେ ୟାକୁ କୋରି ନେବେ। ଯେହେତୁ ଟିକେ ଲାଗିକି ଥିବ, ସେଇଟା ଏମିତି ଛାଡ଼ିଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା ଏମିତି ମାନେ ଟିକେ ଟାଣ ହେଇକି ଲାଗିକି ଥିବ ପ୍ୟାନ୍ରେ, ତ ୟାକୁ ଏମିତି ଛଡ଼େଇଲେ ଛାଡ଼ିଯିବ। ଛାଡ଼ିଗଲା ପରେ ପୁଣି ଥରେ ସେମ୍ ତାକୁ ପାଉଡ଼ର ବନେଇବେ। ପୁରା ଫାଇନ୍ ପାଉଡ଼ର ଆପଣମାନଙ୍କୁ ଏଠି ବନେଇବାକୁ ପଡ଼ିବ। ଯଦି ଅଧିକା କ୍ୱାଣ୍ଟିଟିରେ ଆପଣମାନେ ବନଉଛନ୍ତି, ବନେଇକି ତାକୁ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ, ତ ବନେଇ ବି ପାରିବେ। ତ ଦେଖନ୍ତୁ, ଏଠି କୁଟି ନେବେ। କୁଟିକି ଆପଣମାନେ ୟାକୁ ପୁରା ଫାଇନ୍ ପାଉଡ଼ର ବନେଇ ନେବେ। ତାପରେ ଆପଣମାନେ ଯଦି ଦେଖିବେ ଭଲ ଗୋଟା ଗୋଟା ଟିକେ ରହିଯାଇଛି, ତାହେଲେ ଆପଣମାନେ ଯେଉଁ ଚଲୁଣି ଆସେ, ଚାହା ଛଣା ଚାଲୁଣିରେ ଆପଣମାନେ ଚଲେଇ ନେବେ। ଫାଇନ୍ ପାଉଡ଼ରଟା ଆପଣମାନଙ୍କୁ ଏଠି ନେବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ଆପଣମାନଙ୍କୁ ଦେଖାଉଛି ଏଇଟା ଭଲ ଭାବରେ ପାଉଡ଼ର ହେଇଗଲା। ତ ଏବେ ମୁଁ ୟାକୁ ଗୋଟେ ଗିନାରେ ବାହାର କରୁଛି। ତ ଏଠି ଦେଖିପାରିଲେ କେଉଁ ପ୍ରୋସେସ୍ରେ ହେଲା। ଡାଇରେକ୍ଟ ଫିଟିକିରିକୁ ବ୍ୟବହାର କରିବେନି ଫେସ୍ରେ ଆପଣମାନେ, ଏମିତି ତାକୁ ଫାଷ୍ଟ ଏମିତି କରିକି ତାପରେ ଆପଣମାନେ ପାଉଡ଼ର ବନେଇକି ରଖିକି ଷ୍ଟୋର୍ କରିକି କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ୟାକୁ ସାଇଡ଼୍ କରିଦେବେ। ତାପରେ ମୁଁ ଦୁଇଟା ଗିନା ଆଣିଛି, ଦୁଇଟା ଷ୍ଟେପ୍ରେ ଆପଣମାନଙ୍କୁ କହିବି। ପ୍ରଥମେ ଆପଣଙ୍କ ଫେସ୍କୁ କ୍ଲିନଜିଂ କରିବେ, ତାପରେ ଆପଣଙ୍କ ଫେସ୍ରେ ଗୋଟେ କ୍ରିମ୍ ବ୍ୟବହାର କରିବେ, ମାନେ ଫେସ୍ ପ୍ୟାକ୍ ଗୋଟେ ବ୍ୟବହାର କରିବେ। ଦୁଇଟା ଗିନାରେ ଅଧ ଅଧ ଚାମଚ ମୁଁ ନେଇଗଲି। ତାପରେ କ'ଣ କରିବେ, ଯେଉଁ ଫାଷ୍ଟଟାରେ ଟିକେ ଗୋଟେ ଚିମୁଟା ହବର ହଳଦୀ ଦେବେ, ବେଶୀ ଦେବେନି, ଗୋଟେ ଚିମୁଟା ହବର କି ଦେଖିକି ଟିକେ ଦେବେ। ତାପରେ କଞ୍ଚା କ୍ଷୀର ନେବେ, କଞ୍ଚା କ୍ଷୀର 2 ଚାମଚ ଦେଇଦେବେ। ଦେଖିକି ଆପଣଙ୍କ ସ୍କିନ୍କୁ ଦେଖିକି ଯେତିକି ଆବଶ୍ୟକ ସେତିକି ସେଇ ହିସାବରେ କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। କଞ୍ଚା କ୍ଷୀର ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିକି ୟାକୁ ସାଇଡ଼୍ କରିକି ରଖିଦେବେ। ତାପରେ ପେଷ୍ଟ ଯେଉଁ ଆମର ଫେସ୍ ପ୍ୟାକ୍ଟା ବନେଇବା, ସେଇଟା କ'ଣ ବନେଇବା? ମୁଁ ଏଠି ଅଧ ଚାମଚ ପାଖାପାଖି ଫିଟକିରିର ପାଉଡ଼ର ନେଇଛି। ତାପରେ ନେବେ cream, Fair and Lovely cream ନେବେ, ନହେଲେ ଆପଣମାନେ ପଣ୍ଡ୍ସ କ୍ରିମ୍ ନେଇପାରିବେ। ମୁଁ ଏଠି ପଣ୍ଡ୍ସ କ୍ରିମ୍ ନେଇଛି। ଫେୟାର୍ ଆଣ୍ଡ ଲଭଲି ବହୁତ ହିଁ ବେଷ୍ଟ ରହିବ। ଆପଣଙ୍କ ଫେସ୍କୁ ଯେଉଁ କ୍ରିମ୍ଟା ସୁଟ୍ କରେ, ଆପଣମାନେ ସେଇ କ୍ରିମ୍ ଏଥିରେ ଆଡ଼୍ କରିବେ। ଦେଇସାରିକି ଏଥିରେ କ'ଣ କରିବେ ଆପଣମାନେ ଦେବେ, ମୁଁ ଏଇଠି ଦେଖନ୍ତୁ ଦେଇଛି, ଆପଣମାନଙ୍କୁ ଦେଖାଉଛି, ଏଠି ଆଲୋଭେରା ଜେଲ୍ ମୁଁ ଦେଇଛି। ଯେହେତୁ ମୋର ଟିକେ ଅଏଲି ସ୍କିନ୍, ତ ସେଥିପାଇଁ ମୁଁ ଆଲୋଭେରା ଜେଲ୍ ଦେଇଛି। ଯଦି ଆପଣମାନଙ୍କର ଅଏଲି ସ୍କିନ୍ ନ ହେଇକି ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣମାନେ ଏଠି ଆଲୋଭେରା ସହିତ ଟିକେ ନଡ଼ିଆ ତେଲ ବି ଦେଇପାରିବେ। ଆଉ ଯଦି ମିକ୍ସିଂ ସ୍କିନ୍ ହେଇଥିବ, ତ ଆପଣମାନେ ଆଲୋଭେରା ଜେଲ୍ ଲଗେଇ ପାରିବେ କିମ୍ବା ନଡ଼ିଆ ତେଲ ଦୁଇଟାକୁ ମିଶାଇକି ଲଗେଇ ପାରିବେ। ଆଉ ଯଦି ପୁରା ଡ୍ରାଏ ସ୍କିନ୍ ହେଇଥିବ, କେବଳ ନଡ଼ିଆ ତେଲ, ଫିଟକିରି ପାଉଡ଼ର ଆଉ କ୍ରିମ୍କୁ ବ୍ୟବହାର କରିବେ। ଆଉ ଯଦି ଅଏଲି ସ୍କିନ୍ ହେଇଥିବ, ତାହେଲେ ଆଲୋଭେରା ଜେଲ୍ ଆଉ ଏଇ ଦୁଇଟା ଜିନିଷ, ଯେମିତିକି ଫିଟକିରି ପାଉଡ଼ର ଆଉ କ୍ରିମ୍, ଏଇ ଦୁଇଟାକୁ ଦେଇକି ଭଲ ଭାବରେ ଫେଣ୍ଟିବେ। ବୁଝିପାରିଲେ? ଯଦି ଆପଣମାନଙ୍କର ଅଏଲି ସ୍କିନ୍ ହେଇଥିବ, ତାହେଲେ ଆଲୋଭେରା ଜେଲ୍ ଦେବେ ଆଉ କ୍ରିମ୍ ଦେବେ, ତା ସହିତ ଫିଟକିରି ପାଉଡ଼ର ଦେବେ, ତାକୁ ଗୋଟେ ପେଷ୍ଟ ବନେଇକି ଲଗାଇବେ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ଦେବେ ନଡ଼ିଆ ତେଲ ଆଉ ତାପରେ ଏଠି ରହିଲା ଆମର କ୍ରିମ୍ ଆଉ ଫିଟକିରି ପାଉଡ଼ର। ଆଉ ଯଦି ମିକ୍ସିଂ ସ୍କିନ୍ ହେଇଥିବ, ତ ତାହେଲେ ଆପଣମାନେ ଦୁଇଟା ଯାକ, ଆଲୋଭେରା ଜେଲ୍, ନଡ଼ିଆ ତେଲ ଦୁଇଟା ଯାକ ମିଶିକି ଦେଇପାରିବେ। ତାକୁ ଦେଇକି ଭଲ ଭାବରେ ଫେଣ୍ଟିକି ପେଷ୍ଟ ବନେଇ ନେବେ। ବନେଇ ସାରିଲା ପରେ ତାକୁ ସାଇଡ଼୍ କରିବେ। ଦୁଇଟା ଯାକ ବନିକି ରେଡ଼ି ହେଇଗଲା। ତ ଏବେ ଫାଷ୍ଟ ଷ୍ଟେପ୍ରେ ଆପଣମାନେ କ'ଣ କରିବେ? ଯେଉଁଟାକି କ୍ଲିନଜିଂ କରିବା, ଆପଣଙ୍କର ଯେଉଁ କଞ୍ଚା କ୍ଷୀରରେ ହଳଦୀ ଆଉ ଫିଟକିରି ପାଉଡ଼ର ପକାଇଥିବେ, ସେଇଟାକୁ ପ୍ରଥମେ ନେବେ। ତ ଏଠି ଦୁଇଟାକୁ ଚାମଚକୁ ମୁଁ ହଟେଇଦେଲି। ତ ଏବେ ଆପଣମାନଙ୍କୁ ପ୍ରୋସେସଟା କହୁଛି। ଆପଣମାନେ କ'ଣ କରିବେ? ଖଣ୍ଡେ ତୁଳା ନେଇଯିବେ। ତୁଳା ନେଇକି ଆପଣମାନଙ୍କର ଫେସ୍ରେ ଯଦି ଆପଣମାନେ ଲଗାଉଛନ୍ତି, ଏଟାକୁ ବଡ଼ିରେ ସ୍କିନ୍ରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଖାଲି ଫେସ୍ ନୁହଁ, ବଡ଼ି ସ୍କିନ୍ରେ ବି ଆପ୍ଲାଏ କରିପାରିବେ। ତ ମୁଁ ଏଇଠି ହାତରେ ଲଗେଇକି ଦେଖାଉଛି। ତ ପ୍ରଥମେ ସେଇଟାକୁ ନେଇକି ଆପଣମାନଙ୍କର ଯେଉଁ ଜାଗାରେ ଆପଣମାନେ ଆପ୍ଲାଏ କରିବେ, ସେ ଜାଗାରେ ଦେଇକି ଆପଣମାନେ ୟାକୁ ଲଗେଇବେ। ଯେମିତି କ୍ଲିନଜିଂ କରାଯାଏ କଞ୍ଚା କ୍ଷୀରରେ। ଆପଣମାନେ ଜାଣିଛନ୍ତି, କଞ୍ଚା କ୍ଷୀର ଆମର ସ୍କିନ୍କୁ କ୍ଲିନ୍ କରିବାରେ ବହୁତ ସୁନ୍ଦର କାମ କରିବ। ତା ସହିତ ଏଥିରେ ହଳଦୀ ପଡ଼ିଛି। ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥାଏ, ଯେଉଁଟାକି ଆମ ସ୍କିନ୍ ଯେତେ ସବୁ ଡଷ୍ଟ, ଧୂଳି, ଇନଫେକ୍ସନ୍ ଏଇଥିରୁ ବଞ୍ଚେଇବ। ଆଉ ତା ସହିତ ଭଲ ଭାବରେ ସଫା ବି ହେଇଯିବ ଆମ ସ୍କିନ୍ଟା। ତ ସେଥିପାଇଁ ଏଇଟା ସବୁ ଦେଇକି ଆପଣମାନେ ପ୍ରଥମେ କ୍ଲିନ୍ କରିବେ, ଆପଣଙ୍କର ଫେସ୍ ହେଉ କିମ୍ବା ବଡ଼ିର ଯେକୌଣସି ଜାଗାରେ ଲଗାଉଛନ୍ତି। ତ ସାଙ୍ଗମାନେ, କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆଜିର ଭିଡ଼ିଓଟି ଟିକେ ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ କିପରି ରହିଲା। ତ ଏଠି ଦେଖନ୍ତୁ, ମୁଁ ହାତକୁ ଭଲ ଭାବରେ ପାଣିରେ ଧୋଇକି ନେଇ ଆସିଲି। ତାପରେ ଆପଣମାନେ କ'ଣ କରିବେ? ହାତକୁ ପ୍ରଥମେ ଭଲ ଭାବରେ ପୋଛି ନେବେ। ତ ବହୁତ କମ୍ ପଇସାରେ ଆପଣମାନେ ଘରେ ବସିକି ଭଲ ସୁନ୍ଦର ରେମେଡ଼ି ଆପଣମାନେ ଦେଖୁଛନ୍ତି। ବନାନ୍ତୁ, ଲଗାନ୍ତୁ, ଦେଖିବେ ବହୁତ ସୁନ୍ଦର କାମ କରିବ। ତ ତାପରେ ଆପଣମାନେ କ'ଣ କରିବେ? ଏଇଠି କ୍ରିମ୍ ବ୍ୟବହାର କରିବେ। ଯେଉଁ ଆମେ ଫେସ୍ ପ୍ୟାକ୍ଟା କ୍ରିମ୍ ସହିତ ମିଶାଇକି ସବୁ ଜିନିଷ ରଖିଥିଲେ, ସେଇଟା ଲଗେଇବେ। ସେଇଟା ଲଗେଇକି ଏମିତି ଆପଣମାନେ 5ରୁ 10 ମିନିଟ୍ ପାଖାପାଖି ରଖିନେବେ। ତାପରେ ଆପଣମାନେ ଧୋଇଦେବେ ପାଣି। ତ ଏଠି ଦେଖନ୍ତୁ, ବେଶୀ ବି ରଗଡ଼ିବେନି। ତ ୟାକୁ ହାଲକା ହାଲକା ଲଗେଇକି ମସାଜ କରିବେ। ମସାଜ ଯେମିତି ଆମେ ଫେସ୍ ପ୍ୟାକ୍ ଲଗାଯାଏ ଫେସ୍ରେ, ଠିକ୍ ସେଇ ଟାଇପ୍ର ଲଗେଇବେ। ଲଗେଇକି 5 ମିନିଟ୍ ପାଖାପାଖି, ବେଶୀ ରଖିବେନି, 5 ମିନିଟ୍ ରଖିକି ତାପରେ ନର୍ମାଲ୍ ପାଣିରେ ଆପଣଙ୍କ ଫେସ୍କୁ ଧୋଇଦେବେ। ଦେଖନ୍ତୁ, ତ ଏଠି ମୁଁ ଲଗେଇଦେଲି। ଲଗେଇକି ମ୍ୟାକ୍ସିମମ୍ 5 ମିନିଟ୍ ରଖିବି, ବେଶୀ ରଖିବିନି। 5 ମିନିଟ୍ ହେଇଗଲା। ତ ମୁଁ ଏବେ ଆପଣମାନେ ଦେଖନ୍ତୁ, ଏଠି ମୁଁ ଧୋଇକି ଆପଣମାନଙ୍କୁ ଦେଖାଉଛି ସ୍କିନ୍ଟା କେତେ ସୁନ୍ଦର ଭାବରେ ଗ୍ଲୋ କରିବ, ସାଇନ୍ କରିବ। ତ ଏଇ ଟାଇପ୍ର ଆଗ ପ୍ରଥମେ ଚାମଚରେ ମୁଁ କାଢ଼ି ନେଲି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ସ୍କିନ୍ଟା କେତେ ହ୍ୱାଇଟ୍ ହେଇଛି। ତ ଆପଣମାନେ ନିଶ୍ଚିନ୍ତ ୟାକୁ ବ୍ୟବହାର କରନ୍ତୁ କିଛି ଦିନ, ତାପରେ ଆପଣମାନେ ଭଲ ରେଜଲ୍ଟ ପାଇବେ। ଗୋଟେ ଦିନ ତ ଲଗେଇକି ପୁରା ସମ୍ପୂର୍ଣ୍ଣ ରେଜଲ୍ଟ ଆପଣମାନେ ପାଇପାରିବେନି, କିନ୍ତୁ ଫାଷ୍ଟ ଦିନ ଆପଣମାନେ ଯେତେବେଳେ ବ୍ୟବହାର କରିବେ, ନିହାତି ଭାବରେ ଡିଫରେନ୍ସ ଦେଖିପାରିବେ ପୂର୍ବ ଅପେକ୍ଷା। ତ ଆପଣମାନେ ନିହାତି ବ୍ୟବହାର କରନ୍ତୁ, ତାପରେ କମେଣ୍ଟଟା ଆସିକି କରନ୍ତୁ। କିଛି ଲୋକ ଅଛନ୍ତି, ଦେଖି ଦେଉଛନ୍ତି, ପସନ୍ଦ ନହେଲେ କମେଣ୍ଟ ଯାହା ପାଇଲେ ତାହା କରୁଛନ୍ତି। ପ୍ଲିଜ୍ ସେମିତି କରନ୍ତୁନି। ଯେହେତୁ ନ୍ୟାଚୁରାଲ୍ ଜିନିଷ, ନିହାତି ଆପଣଙ୍କ ସ୍କିନ୍କୁ ଯଦି ଏଇ ଟାଇପ୍ର ପ୍ରଡ଼କ୍ଟ ସୁଟ୍ କରିବ, ତାହେଲେ ନିହାତି ଆପଣଙ୍କ ସ୍କିନ୍କୁ କାମ କରିବ। ତ ନିହାତି ବ୍ୟବହାର କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ୟାକୁ ସପ୍ତାହକୁ 2-3 ଥର ନିହାତି ଭାବରେ ଲଗାନ୍ତୁ।